ଜୁହାର, ବିଏନ ନିଉଜ୍ ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଜୁହାର, ମୁଁ ଅଭୟ ପଟ୍ଟନାୟକ, ବିଏନ ନିଉଜ୍। ଆଜି ଆମର ସାମ୍ନାରେ ଅଛନ୍ ଅଜିତ କୁମାର ସାହୁ, ଯେ କି ୟୁଟ୍ୟୁବରେ ଚଲାଉଛନ୍ ଅଖାଡୁ ସମ୍ବଲପୁରୀ ଚ୍ୟାନେଲ। ସମ୍ବଲପୁରୀ ଭାଷା କେତେ ମିଠା, କେତେ ପ୍ରସିଦ୍ଧ ଆପଣ ଜାଣିପାରିବେ। ତାଙ୍କର ସବସ୍କ୍ରାଇବର ହେଉଛନ୍ 2 ବରଷରେ 1,15,000। ଛୋଟ ଗାଁ ବରଗଡ଼ ଡିଷ୍ଟ୍ରିକ୍ଟର ଏମ୍ ବାଦିପାଲିରୁ ବାହାରିଛନ୍ और ଆରମ୍ଭ କରିଥିଲେ 2017 ମସିହାରେ और ଆଜି 2 ବରଷ ଭିତରେ ସେ ଯେତେ ପପୁଲାର ହେଇଯାଇଛନ୍ ଆର୍ ତାଙ୍କର ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓ ଯେତେ ହଜାର ହଜାର ଲୋକମାନେ ଦେଖୁଛନ୍, ଆଶ୍ଚର୍ଯ୍ୟର କଥା ଏଇଟା ସମ୍ବଲପୁରୀ ଭାଷା ଲାଗି। କିନ୍ତୁ ସମ୍ବଲପୁରୀ ଭାଷା ବହୁତ ପ୍ରସିଦ୍ଧ, ଇଥି ହିଁ ଜଣାପଡ଼ୁଛେ ତାଙ୍କର ସବସ୍କ୍ରାଇବର ଦେଖିକିରି। ଆସୁନ୍ କଥା ହେମା ତାଙ୍କର ସାଙ୍ଗରେ, ସେ କେନ୍ତା କରି ଆରମ୍ଭ କଲେ ୟୁଟ୍ୟୁବରେ ସମ୍ବଲପୁରୀ ଅଖାଡୁ। ତାଙ୍କର ଇଣ୍ଟରଭ୍ୟୁ କରିବେ ବିଏନ ନ୍ୟୁଜ୍ର ରିପୋର୍ଟର ସୁଜିତ କୁମାର ଗଡ଼ତିଆ।
ଜୁହାର।
और ଆମର ରିପୋର୍ଟର ଅଛନ୍ କୈଳାସ ସୁନା।
ଜୁହାର।
ତୁମର ପରିଚୟ ଟିକେ ଦେବ ଭାଇ।
ହଁ, ବିଏନ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋର ଜୁହାର। ମୋର ନାଁ ଅଜିତ କୁମାର ସାହୁ, ଅଖାଡୁ ସମ୍ବଲପୁରୀର ଆଡ଼ମିନ୍। ଆଉ ଆମର ଗାଁ ନାଁ ହେଉଛି ଏମ୍ ବାଦିପାଲି, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମର ଫ୍ୟାମିଲିଟା ଗୋଟେ ହେଉଛି ଜଏଣ୍ଟ ଫ୍ୟାମିଲି, ଯେନ୍ଥିରେ କି ମା ବାପା, ମାନେ ଦାଦା ଦାଦି, କାକା ସବେ ଅଛନ୍। ଆଉ ମୁଇଁ ଇହାଦେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ନ ପିଜିରେ ପଢ଼ୁଛେଁ ସାଂସ୍କ୍ରିଟ ଅନର୍ସରେ।
ଆଗରୁ ତ ତୁମେ ମିମିକ୍ରିରେ କାମ ତୁମର ଚାଲିଥିଲା, ବର୍ତ୍ତମାନ ତ ତୁମେ ଟେକ୍ନିକାଲ ଲାଇନ୍କେ ଆସିଛ, ସେଥିରେ ପରିବର୍ତ୍ତନର ଟିକେ ତଥ୍ୟ ଟିକେ ଦେବେ?
ହଁ, ଦେଖୁନ୍, ଇଟା ଯେତେବେଲେ ମୁଇଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଚ୍ୟାନେଲ୍, ଇ ଅଖାଡୁ ସମ୍ବଲପୁରୀ ଆଗରୁ ବି ମୁଇଁ ଅଲରେଡ଼ି 10ଟା ଚ୍ୟାନେଲ୍ ମୋର ଖୋଲିଥିଲି ନ, ଯେନ୍ଥିରେ କି ମୁଇଁ ହିନ୍ଦୀରେ ଟେକ୍ ଭିଡ଼ିଓ ମାନେ ଛାଡ଼େ। ବାକି ସେଥିରେ କିଛି ସକ୍ସେସ୍ ନି ମିଲେ, କାହେଲେ ବୋଲେ ହିନ୍ଦୀରେ କମ୍ପିଟିସନ୍ ଜହ ଥିଲା ଆଉ ସମ୍ବଲପୁରୀରେ ଏନ୍ତା କିଛି ଟେକ୍ ଭିଡ଼ିଓ ମାନେ ନାଇଁ। ତ ମୁଇଁ ଭାବିଲି ନି ଚଲେ, ଏନ୍ତା ସମ୍ବଲପୁରୀରେ ବନାଲେ ବି ଭାବୁଥିଲି ଆଗରୁ। ତ ସେଥିରେ କାଣା ସେତେବେଳେ ଟ୍ରେଣ୍ଡିଂ ଚାଲିଥିଲା ଯେ ଆମର ଡବିଂ ଭିଡ଼ିଓ, ଯେନ୍ଟାକି ଆପଣ କହୁଛନ୍ ମିମିକ୍ରି ଭିଡ଼ିଓ। ସେତେବେଳେ ମିମିକ୍ରି ଭିଡ଼ିଓ ହେଥିର୍ ଲାଗି ଚଲଉଥିଲି, କାହେଲେ ବୋଲେ ସେତେବେଳେ ଚଲୁଥିଲା ଆଉ ଦର୍ଶକମାନଙ୍କୁ ଯେନ୍ଟା ଚଲୁଛେ ସେଟା ହିଁ ପସନ୍ଦ ହେ ବୋଲେ ମୁଇଁ ସେଥିର୍ ଲାଗି ସେ ଭିଡ଼ିଓ ମାନେ ଚଲାଉଥିଲି। ତାପରେ ଯେତେବେଳେ ମାନେ ମୋତେ ଲାଗଲା କି ନାଇଁ, ଏତ୍କି ସବସ୍କ୍ରାଇବର ବଢ଼ିଲେନ ଆଉ ଇହାଦେ ତାମାନେ ଲୋକେ ମାନେ ଜଣାଲେ ସବୁ ଜିନିଷ, ସରକାରୀ ଯୋଜନା ତଥା ମାନେ ଟେକ୍ ନ୍ୟୁଜ୍ ବାବଦରେ ଯଦି ବତାଲେ ଲୋକର ବହୁତ ସୁବିଧା ହେବା ଭାବିଲି। ଆଉ ସେଦିନୁ ଏକା ଷ୍ଟାର୍ଟ କଲି ଟେକ୍ ନ୍ୟୁଜ୍ ମାନେ ବତାବାରଟା, ଟେକ୍ ଭିଡ଼ିଓ ବନାବାରଟା।
ମିମିକ୍ରିଟା କେନ୍ତାକିରି କରୁଥିଲେ, ଆମର ଦର୍ଶକ ଭାଇମାନଙ୍କୁ ଟିକେ ବତାବେ।
ହଁ, ମିମିକ୍ରିଟା ବୋଲେ ଦେଖୁନ୍, ପହଲା ଯେନ୍ ଆମର ମାନେ କାଣା କ୍ରିକେଟର ମାନେ, ଯେନ୍ ମାନେ କ୍ରିକେଟର ମାନେ ଥିଲେ, ଯେନ୍ଟାକି ବଡ଼ ବଡ଼ କ୍ରିକେଟର ବିରାଟ କୋହଲି, ତାପରେ ମାଲିଙ୍ଗା, କ୍ରିସ୍ ଗେଲ୍, ଇମାନଙ୍କରଟା ମାନେ ମୁଇଁ ମିମିକ୍ରି କରେ ସେତେବେଳେ ସମ୍ବଲପୁରୀରେ। ତାପରେ ନେକ୍ସଟ ତାପରେ ଆଣିଲି ଯେନ୍ଟାକି ଅଖାଡୁ ବିଲେଇ ପରି ବୋଲିକରି, ସେଟା ଗୋଟେ ସିରିଜଟେ ଆସିଲା, ସେଥିରେ ବହୁତ ଭ୍ୟୁଜ୍ ଯାଏ। ବାକି ସେଥିରେ କରେ କାଣା କି ମାନେ ସରକାରକେ, ମାନେ ଗଭର୍ଣ୍ଣମେଣ୍ଟକେ ଟ୍ରୋଲ୍ କଲା ବାଗି କରେ, ସେଥିରେ ତାମାନେ ତାର ରୋଷ୍ଟିଂ କଲା ବାଗି କଲେ। ଯେହେତୁ ସରକାରକେ ତ ଆମର ଗୋଟେ କିଛି ବି କହିପାରମା ଆମେ ସରକାରକେ, ବାକି ଦେଶ ବାବଦରେ କିଛି କହି ନି ପାରୁ, ତ ମୁଇଁ ସରକାରକେ ସେ ବାବଦରେ କହେ।
କିଛି ଦୁଇ ପଦ କହିବେ?
ହଁ, ଯେନ୍ଟାକି ମାନେ ବାହାର କରିଥିଲି, ଆପଣମାନେ ଗୋବର ତ ବୋଲି କହିଛେ, ମାନେ ଆପଣମାନେ ଗୋବର ତ ଇ ଟାଇପ୍ର ମାନେ ମୁଇଁ କହିଛେ ଏଇ ଆମର ନବୀନ ପଟ୍ଟନାୟକ କି ଇ ଟାଇପ୍ର ତାଙ୍କୁ ଯେନ୍ଥିର ମାନେ କ୍ୱେଶ୍ଚନ୍ର ଆନ୍ସର୍ ଆସବାର୍ କଥା, ସେ ହିସାବେ ମୁଇଁ ତାହାକୁ ମାନେ ଆନ୍ସର୍ ଦିଏ। ଆଉ ଅଖାଡୁ ବିଲେଇ ବୋଲି ଏଇଟା ସିରିଜଟା ଷ୍ଟାର୍ଟ କରିଥିଲି, ଯେନ୍ଥିରେ କି କପିରାଇଟ୍ ଇସ୍ୟୁ ଲାଗି ମୁଇଁ ସେଟା ମାନେ ଡିଲିଟ୍ କରିଦେଲି ଇହାଦେ।
ସେଥିରେ ତ ମିଲିୟନ ଅଫ୍ ଭିଉଅର୍ସ ଥିଲେ, ସେଟା ତ ଆଗକେ ନେବାର କଥା।
ହଁ ଆଜ୍ଞା, ବାକି ସେଥିରେ କାଣା କି ସେଟା ତ କରୁଥିଲି, ବାକି ସେଥିରେ କପିରାଇଟ୍ ଇସ୍ୟୁ ଆସିପାରେ, ମାନେ ଅଲଗା ଲୋକର କଣ୍ଟେଣ୍ଟଟା ୟୁଜ୍ କରୁଥିଲି ଟିକେ ଟିକେ ବୋଲେ ସେଥିର୍ଲାଗି ମୁଇଁ ସେଟା କାଟିଦେଲି।
ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଜୀବନରେ କେନ୍ତା କରି ଆରମ୍ଭ କଲ, ଆମର ଦର୍ଶକମାନଙ୍କୁ ଟିକେ ବତାଅ।
ହଁ ଆଜ୍ଞା, ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା କେନ୍ତା ଷ୍ଟାର୍ଟ କଲି, କେନୁ ଆଇଡ଼ିଆ ହେଲା, ସେଟା ଜାନବାର୍ ଲାଗି ହେଲେ ମାନେ ଦେଖୁନ୍, ଆମର ଗାଁନ ଗୋଟେ ୟୁଟ୍ୟୁବରଟେ ଥିଲେ ଆଗରୁ, ଇହାଦେ ବି ଅଛନ୍, ଯେନ୍ଟାକି ୟୁଟ୍ୟୁବର ଅଛନ୍ ଅଶୋକ କୁମାର ବାଗ, ଯେନ୍ଟାକି ତାଙ୍କର ଅଶୋକା ଡିଜିଟାଲ। ତ ସେମାନଙ୍କଟା ଦେଖିଲି ଯେ ସେମାନେ ୟୁଟ୍ୟୁବରୁ ପଇସା କମାଉଛନ୍। ମୁଇଁ ଏଇ ବାବଦରେ କିଛି ନଲେଜ ନେଇଥି। ବାକି ସେତେବେଳେ ମୁଇଁ କାଣା କରୁଥିଲି, ମେଡଲିପ୍ ବୋଲିକରି ଆପ୍ଟେ ଥିଲା, ସେଥିରେ ତାମାନେ ଯେନ୍ ମିମିକ୍ରି କରବାରଟା 15 ସେକେଣ୍ଡର ଥିଲା। ତ ସେନ୍ତା 15 ସେକେଣ୍ଡର ମୁଇଁ ଆପ୍ରେ ମାନେ ମିମିକ୍ରି କରେ ଆଉ ସେୟାର କରେ ସବୁ ଜାଗାରେ। ତ ସେଟା ଆସିକରି ଫେର୍ ମୋର୍ ନିକେ ଆସେ, ସେ ଭିଡ଼ିଓ ମାନେ ମୋର୍ ନିକେ ଆସେ ବୋଲେ ମୋତେ ଉତ୍ସାହ ଲାଗେ ଯେ ନାଇଁ, ମୋରଟା ଏତ୍କି ଭାଇରାଲ୍ ହଉଛେ ବୋଲି। ତାପରେ ମୁଇଁ ଜାଣିଲି ଯେ ନାଇଁ, ଏଥିରେ ତ ପଇସା କମେଇବା ୟୁଟ୍ୟୁବରେ ଯଦି ଛାଡ଼ଲେ ଏନ୍ତା ସେନ୍ତା ବୋଲିକରି। ତାପରେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲି ଆଉ ଏଇ ସବୁ ଜିନିଷ କଲି। ତାପରେ କାଣା କରିଥିଲି, ମୋର ଭିତରେ ଏକା ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ହେଇଗଲି, ସେତେବେଳେ ଫେର୍ ବି ମୋର ଗୋଟେ ପ୍ରୋବ୍ଲେମଟେ ହେଲା।
ପ୍ରୋବ୍ଲେମ୍ ଇଟା ହେଲା କି ମାନେ ମୋର୍ ମାନେ ଯେତେବେଲେ ମୁଇଁ ରିଭ୍ୟୁ ଲାଗି ପଠାଲି ମନିଟାଇଜେସନ୍ ଲାଗି, ମନିଟାଇଜେସନ୍ଟା ଡିସେବଲ୍ ହେଇଗଲା, ଏପ୍ରୁଭ୍ ନି ହେଲା। ତ ସେତେବେଲେ ବି ମୋତେ ସାହାଯ୍ୟ କରିଥିଲେ ଆମର ଗାଁର ଯେନ୍ ଅଶୋକା ଡିଜିଟାଲ ଯେନ୍ ବୋଲଛେ, ସେମାନେ ମୋତେ ସାହାଯ୍ୟ କରିଥିଲେ ଆଉ ଫେର୍ ଥରେ ରିଭ୍ୟୁ ଲାଗି ସେମାନେ ପଠେଇ ନେଇଥିଲେ।
ସେ ବାଗ ବାବୁ ଫେର୍ ଥରେ ସାହାଯ୍ୟ
ହଁ। ହଁ, ସେ ସାହାଯ୍ୟ କରିଥିଲେ ଆଉ ସେମାନେ ରିଭ୍ୟୁ ଲାଗି ପଠାଲେ। ରିଭ୍ୟୁ ଲାଗି ପଠାଲେ କି ମୋର ମନିଟାଇଜେସନ୍ଟା ଏପ୍ରୁଭ୍ ହେଇଗଲା। ଏପ୍ରୁଭ୍ ହେଇଗଲା, ବାକି ମୋର ଜୀବନରେ ଫେର୍ ଗୋଟେ କପିରାଇଟ୍ ବଲବା ଜିନିଷଟା ପଲେଇ ଆସିଥିଲା। ତ ସେଟା ମୁଇଁ କାଣା କରିଥିଲି, ନେପାଳର ଗୋଟେ ଭିଡ଼ିଓକେ ମୁଇଁ ୟୁଜ୍ କରିଥିଲି ମିମିକ୍ରିରେ। ନେପାଳର ସେଟା ଭିଡ଼ିଓଟେ ୟୁଜ୍ କରିଥିଲି। ତ ସେଥିରେ ମୋର କପିରାଇଟ୍ ପଲେଇଆଲା। ତାପରେ କପିରାଇଟ୍ ପଲେଇଆଲା, ତାପରେ ମୁଇଁ ନେପାଳକେ କେନ୍ତା କଣ୍ଟାକ୍ଟ କରମି, କାଣା ନି, ଏଇଟା ସବୁ ମୋର ପୁରା ମୁଡ୍ କିନ୍ଦ୍ରେ ଗଲା। କପିରାଇଟ୍ ବଲବାର ଜିନିଷଟା ତ ବହୁତ ବଡ଼ ଜିନିଷଟିଏ। ବୋଲେ ମୋର୍ ନିଜେ ଯେତେବେଲେ କପିରାଇଟ୍ ଆସିଗଲା, ମୁଇଁ ତାପରେ ସେନୁ ତାଙ୍କର ମୋବାଇଲ୍ ନମ୍ବରଟେ ପାଇଲି ଆଉ ସେନ୍କେ କଲ୍ କଲି। ସେଠକେ କଲ୍ କଲି ଯେ ସେନ ଗୋଟେ ମ୍ୟାଡ଼ାମଟେ ଉଠାଲେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ସେମାନେ ବି। ମ୍ୟାଡ଼ାମଟେ କଲ୍ ଉଠାଲେ ଆଉ ଏନ୍ତା ସେନ୍ତା ମ୍ୟାଡ଼ାମ, ମୁଇଁ ହିନ୍ଦୀରେ କହିଲି। ଆଉ ସେତେବେଲେ ମୋର ହେତ୍କି ପଇସା ପତ୍ର ବି ନି ଥାଇ ରିଚାର୍ଜ କରବାର୍ ଲାଗି। ଫେର୍ ବି ମୁଇଁ 100 ଟଙ୍କାର ରିଚାର୍ଜ କରି କରି କରିଥିଲି। କାହେଲେ ବୋଲେ ସେତେ ଇଣ୍ଟରନ୍ୟାସନାଲ୍ କଲ୍। ତାପରେ ଏଇଟା ମାନେ ସେତେବେଲେ ମୋର ବହୁତ ଷ୍ଟ୍ରଗଲ୍ କରିଥିଲି।
ପର ମିନିଟ୍ 13 ଟଙ୍କା କି 14 ଟଙ୍କା କଟବା।
ହଁ, ପର ମିନିଟ୍ 13-14 ଟଙ୍କା କଟୁଥିଲା। ବୋଲେ ସେମାନଙ୍କ କଥା ହେଇକରି ସେ କପିରାଇଟ୍କେ ମାନେ କଟେଇ ଦେଇଥିଲି। ଆଉ ସେତେବେଳେ ମୋତେ ଏତ୍କି ଔଷଧ ଲାଗିଥିଲା, ମୁଇଁ ଇଣ୍ଟରନ୍ୟାସନାଲ୍ କଲ୍ କରି କରି ଏତ୍କି ତାମାନେ ମୋତେ ବହୁତ ଔଷଧ ଲାଗିଥିଲା। ସେଟା ଗୋଟେ ମୋର ତାମାନେ ହଁ, କନଫିଡେନ୍ସ ଭଲ ଲାଗଲା।
ନିଜକୁ ନିଜେ ମାନେ ଗୋଟେ କନଫିଡେନ୍ସ ଅଲଗା ଲାଗିଥିବା ନା।
ତାପରେ ସେନୁ ସିଆଡ଼କେ ପୁରା ଆଗକେ ଏଇଟା ରେଗୁଲାର କରୁଛେ।
तो उस वक्त तुम्हारे पास 100 रुपया भी नहीं था कॉल करने के लिए।
हाँ। जी। जी।
बहुत तकलीफ में थे।
जी।
और आज पूरी स्थिति बदल गई है।
जी, बिल्कुल।
आज कैसा लग रहा है, कितना कमा ले रहे हो?
हाँ जी, देखिए, मैं यूट्यूब में कितना कमा लेता हूँ इसके बारे में अगर कहा जाए तो देखिए, मुझे मतलब एवरेज अगर ले लूँ तो महीने का 10,000 तो आ जाता है। एवरेज 10,000 आ जाता है। मैं अपने मतलब अपने खर्चे अपने खुद उठा सकता हूँ, बल्कि घर का खर्चा भी खुद उठा सकता हूँ सर।
ୟୁଟ୍ୟୁବରେ ଆଇବାର ଆଗରୁ ତୁମର ସାଙ୍ଗସାଥି ଯେତିକି ଥିଲେ, ତାଙ୍କର ବିହେଭ୍ ତୁମର ପ୍ରତି କେନ୍ତା ଥିଲା? ବର୍ତ୍ତମାନ ୟୁଟ୍ୟୁବରେ ଆଇଲା ପରେ ତାପରେ ସାଙ୍ଗସାଥିଙ୍କର ବିହେଭ୍ କେନ୍ତା ଅଛି, ଟିକେ କହୁନ୍ ଦର୍ଶକ ମାନଙ୍କୁ।
ହଁ, ତ ୟୁଟ୍ୟୁବରେ ଆସବାର ଆଗରୁ ମୋତେ ତ ହେନ୍ତା କିଏ ବି ପଚରଉ ନି ଯେନ୍ଟାକି ଆମର ମାନେ ପଡ଼ୋଶୀକେ ଦେଖମା କିମ୍ବା ଗାଁ ଲୋକକେ ଦେଖମା କିମ୍ବା ସାଙ୍ଗସାଥି ମାନଙ୍କୁ ଦେଖମା, ହେତ୍କି ତାମାନେ ମୁଇଁ ତାମାନେ ପପୁଲାର ନି ଥାଇ କି ତାମାନେ ହେତ୍କି ମୋତେ କିଏ ପଚରଉ ବି ନି ଥାଇ। ତ ଇହାଦେ କାଣା ହଉଛେ, ଯେତେବେଲେ ୟୁଟ୍ୟୁବରେ ଏତ୍କି ତାମାନେ ଗ୍ରୋ କରୁଛେ ଚ୍ୟାନେଲଟା, ସବସ୍କ୍ରାଇବର ମାନଙ୍କର ସବୁ ଦୟା ଏ। ବାକି ଏତ୍କି ଯେନ୍ ଗ୍ରୋ କରୁଛେ ସେତେ ଇହାଦେ କାଣା କି ଆମର ଗାଁ କାଣା, ଇହାଦେ ଅଲଗା ଗାଁକେ ଗଲେ ବି ସେନ ବି ଗୋଟେ ସବସ୍କ୍ରାଇବର ବାହାରି ଯାଉଛନ୍ ଆଉ ପଚରୁଛନ୍, ତୁମେ ସେ ଅଖାଡୁ ସମ୍ବଲପୁରୀ କେଁ, ତୁମେ ସେ ଅଖାଡୁ ସମ୍ବଲପୁରୀ କେଁ? ଏନ୍ତା ତାମାନେ ମୋତେ ବହୁତ ଖୁସି ଲାଗୁଛି। ସବୁ ଗାଁନ ଲାଖେ 15,000 ସବସ୍କ୍ରାଇବର କେନୁ ଆସିବେ ଆଜ୍ଞା ମାନେ? ତ ଆମର ଇ ସବୁ ଗାଁନ ଗୋଟେ ଗୋଟେ ତ ଥିବେ ହେଲେ। ତ ମୋତେ ଏଇଟା ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମର ଗାଁନ ଭଲସେ ମୋତେ ଚିହ୍ନି ନାଇଁ ଥାଇ, ଇହା ତାମାନେ ସବୁ ଗାଁନ ମୋତେ ଜଣେ ଜଣେ ଚିହ୍ନିଛନ୍। ଏଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ମୁଇଁ ମୋର ଏମ୍ ବି ଥିଲା ଯେ ମୁଇଁ କେନ୍ତାରେ ଗୋଟେ ମାନେ ମୋର ଗୁଗୁଲରେ କେନ୍ତାରେ ସର୍ଚ୍ଚ କଲେ ମୋର୍ ନାଁଟା ଆସୁ, ଏଇଟା ମୋର ଏମ୍ ଥିଲା। ମୁଇଁ ଆଗରୁ ବି ବହୁତ ଠାନେ କହିଥିଲି। ତ ଏଇଟା ମୋର ଏମ୍ ଏ ଆଉ ମୁଇଁ କେନ୍ତାରେ ଲୋକର ହେଲ୍ପ କରିପାରମି, ଏଇଟା ହେଉଛି ମୋର ଲକ୍ଷ୍ୟ।
ଏଛେନ୍ ତ ପୁରା ପଶ୍ଚିମ ଓଡ଼ିଶା ଜାଣିଲେନ, ଏଛେନ୍ କେନ୍ତା ଲାଗୁଛେ?
ଇହାଦେ ବହୁତ ଖୁସି ଲାଗୁଛି ଆଜ୍ଞା, ମାନେ ଘରର ଲୋକ ବି ବହୁତ ସପୋର୍ଟ କରୁଛନ୍। ଆଗରୁ ତ ଏତ୍କି କିଛି।
ଏତେ କମ୍ ସମୟରେ, ଏତେ କମ୍ ଦିନରେ ଏତେ ପପୁଲାର ହେଇଗଲେ, ଲେକିନ୍ ଏନ୍ତା ବି ଗୋଟେ ସମୟ ଆସିଥିବା ଯେତେବେଳେ ଡିପ୍ରେସନ୍ରେ ଥିବେ କିମ୍ବା ହତୋତ୍ସାହ ହେଇକରି ଖାଲି ବସିଥିବେ ଘରେ। ହେଲେ ଏଇ ବାବଦରେ କିଛି ଆମର ଦର୍ଶକମାନଙ୍କୁ କହିବେ?
ହଁ ଆଜ୍ଞା, ମାନେ ଯେ ମୁଇଁ ଯେତେବେଲେ ମାନେ ପହଲା ପହଲା ଷ୍ଟାର୍ଟ କରୁଥିଲି, ଆପଣଙ୍କୁ ଯେନ୍ତା କହିଛେଁ ଯେ ମୋର 10ଟା ଚ୍ୟାନେଲ୍ ଆଗରୁ ଅଲରେଡ଼ି ଡିଲିଟ୍ କରିସାରିଥିଲି ନ। ବୋଲେ ମୁଇଁ ଭାବିଲି ଯେ ପହଲା ଚ୍ୟାନେଲ୍ ଖୋଲିଲି, ସେଥିରେ ଭ୍ୟୁଜ୍ ନେଇଗଲା। ଫେର୍ ଚ୍ୟାନେଲ୍ ଗୋଟେ ଖୋଲିଲି, ଭ୍ୟୁଜ୍ ନେଇଗଲା। ତାପରେ ହେଟା ହେତେବେଲେ ଗୋଟେ ମୋର ମାନେ ଟର୍ଣ୍ଣିଂ ପଏଣ୍ଟ ଆଜି 10ଟା ଚ୍ୟାନେଲ୍ ଡିଲିଟ୍ ହେଲା ପରେ ବି ମୁଇଁ ତାପରେ ଭାବିଲି କି ନାଇଁ, ହେଇପାରବା, ଚେଷ୍ଟା କରବାର କଥା, ହେଇପାରବା। କାହେଲେ ବୋଲେ ଏତ୍କି ଲୋକ ଯଦି ୟୁଟ୍ୟୁବରେ ସକ୍ସେସ୍ ହେଇପାରୁଛନ୍ ବୋଲେ ମୁଇଁ କାହେଲେ ହେଇ ନି ପାରେ? ଆଉ ସେତେବେଲେ ଆଉ ଗୋଟେ ମୁଇଁ ଫ୍ୟାନ୍ ଫେଷ୍ଟର ଗୋଟେ ଭିଡ଼ିଓଟେ ଦେଖିଥିଲି ଯେ ସବୁବେଲେ ତାମାନେ ଏତ୍କି ଲୋକ ଅଛନ୍, ଏତ୍କିଟେ ୟୁଟ୍ୟୁବର, ଏତ୍କିଟେ ୟୁଟ୍ୟୁବରେ ସବସ୍କ୍ରାଇବର ଅଛନ୍ ବୋଲେ ସେ ଭିଡ଼ିଓଟା କିଏ ଦେଖବା? ଏନ୍ତା ଗୋଟେ କହିଥିଲେ ଟେକ୍ନିକାଲ ଗୁରୁଜୀ ବୋଲିକରି। ଏତ୍କିଟେ ଅଛନ୍ ବୋଲେ ସେଥିର ଲାଗି ଆପଣ ସମକିରର ଉପରେ ବିଶ୍ୱାସ କରୁନ୍। କାହେଲେ ବୋଲେ ଦୁନିଆଟା ବିଶ୍ୱାସ ଉପରେ ଟିକିଛେ, ଭରସା ଉପରେ ଟିକିଛି। ତ ମୁଇଁ ସେଟା ଭାବିକରି ଏକା ୟୁଟ୍ୟୁବକେ ମାନେ ଆଗକେ ପୁରା ନେଲି ଆଉ ପୁରା ରେଗୁଲାର କଲି। ଆଉ ମୁଇଁ ସେଟା ଭାବି ଭାବି ରେଗୁଲାର କରି କରି ଏକା ଏତ୍କି ଦିନ ତକ ଆଜିକା। ଏଇଟା ସବୁ ସବସ୍କ୍ରାଇବର ମାନଙ୍କର ଦୟା ଏ।
ତ ନିଶ୍ଚିତ ଭାବରେ ଆପଣ ବହୁତ ପପୁଲାର ହେଇସାରିଲେନ। ତ ଆଗାମୀ ଦିନ ଭବିଷ୍ୟତରେ ଏ ଜିନିଷରେ ରଖିବେ ନା ଅନ୍ୟ କିଛି ହେଲା ଏଇଟାକେ ଛାଡ଼ବେ କି ଆଉ କାଣା?
ନାଇଁ ସାର୍, ଦେଖୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ ତ ଇହାଦେ ଆମେ ଛାଡ଼ି ନି ପାରୁ। କାହେଲେ ବୋଲେ ମୁଇଁ ଯେନ୍ଥିର୍ ଲାଗି ଏତେ ଫେମ୍ ପେଇଛେଁ, ଏତେ ମାନେ ମୋତେ ପ୍ୟାର ମିଲଛେ, ସପୋର୍ଟ ମିଲଛେ, ସେଟାକେ ମୁଇଁ ଛାଡ଼ବାରଟା ତ ମୁସ୍କିଲ ହେ। ଆଉ ଛାଡ଼ି ତ ନାଇଁ ପାରେ। ମୁଇଁ ଯେତେ ଅଲଗା ଚାକିରି କଲେ କି ମାନେ ପ୍ରଫେସନାଲ୍ ଲାଇଫ୍ରେ ଗଲେ ବି ଏଟାକେ ମୁଇଁ ଛାଡ଼ି ନି ପାରେ କେବେ ବି। କାହେଲେ ବୋଲେ ଇତାର ଦ୍ୱାରା ବହୁତ ଲୋକ ମାନେ ଜାଣିପାରଛନ୍, ଶିଖି ପାରଛନ୍, କେତେଟା ସମ୍ବଲପୁରୀ ଭାଷାରେ ସବୁ ଲୋକ ମାନେ ବୁଝିପାରଛନ୍ ସବୁ କଥାଟା। ତ ମୁଇଁ ଏଟାକେ ଛାଡ଼ି ନି ପାରେ। ଆଉ ଗୋଟେ ମୋର କଥା କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ଯଦି ଛାଡ଼ଲେ କି ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଗଲେ ବି ସେତ୍କି ଦିନ ଯାକ ଏନ୍ତା ଅଖାଡୁ ସମ୍ବଲପୁରୀ ଭଲିଆ ମାନେ ଚ୍ୟାନେଲ୍ଟି ବହୁତ ମାନେ ଆସିଯାଇଥିବା ନ। କାହେଲେ ବୋଲେ ମୁଇଁ ସେଥିର ଟ୍ୟୁଟୋରିଆଲ୍ ବି ଛାଡ଼ୁଛେଁ, ୟୁଟ୍ୟୁବ୍ରେ କେନ୍ତା ଆପଣ ସକ୍ସେସ୍ ହେଇପାରବେ।
ତ ସେଥିର ଲାଗି ଏନ୍ତା ଚ୍ୟାନେଲ୍ ତ ବହୁତଟେ ଆସିଯାଇଥିବା ନ, ଆଉ ମୁଇଁ ଏଇଟା ବି ଛାଡ଼ବାର୍ ଲାଗି ନି ଚାହେବାର୍।
ଏତେ ପପୁଲାର ହେଲା ପରେ ଆପଣଙ୍କର ଜୀବନରେ, ଆପଣଙ୍କର ଫ୍ରେଣ୍ଡ ସାର୍କେଲରେ କିଛି ଏନ୍ତା ସୁଇଟ୍ ମେମୋରି ଅଛେ, ଯେନ୍ଟାକି ଆପଣ ସେୟାର କରବାର୍ ଲାଗି ଚାହିଁବେ ଦର୍ଶକମାନଙ୍କ ସାଙ୍ଗେ?
ହଁ, ତ ଆପଣଙ୍କର କଥାଟା ମୁଇଁ ବୁଝିଲି। ବେଲେ ଦେଖୁନ୍, ଆମର କଲେଜରେ ହେନ୍ତା ତ ଇମ୍ପ୍ରେସନ୍ ବହୁତ ଅଛେ। ମାନେ ଯେନ୍ ମୋର୍ ସାଙ୍ଗମାନେ ଯାହା ବି ଅଛନ୍, ପିଲା ଟୁକେଲ୍ ସାଙ୍ଗ ଯାହା ବି ଅଛନ୍, ତ ଗଲେ ମତେ ପଚରା ଉଚରା କରସନ୍, କଥାବାର୍ତ୍ତା ହେସୁଁ। ଆଉ ହେନ୍ତା କିଛି ତ ରିଲେସନ୍ ନାଇଁନ। ଆଉ ମତେ ବହୁତଟେ କଲ୍ ଆସିଛେ ଏନ୍ତା ଟୁକେଲ୍ ମାନଙ୍କର କଥା ଯେନ୍ ଆପଣ କହୁଛନ୍, ମତେ ବହୁତଟେ କଲ୍ ହ୍ୱାଟ୍ସଆପ୍ରେ ଚାଟ୍ ହେଇଛେ। ବାକି ମୁଇଁ ସେନ୍ତା ଲାଇନ୍ରେ ଯିବାର୍ ଲାଗି ନାଇଁ ଚାହେବାର୍। ଆଉ ମୁଇଁ ସେ ଲାଇନ୍ରେ ଯଦି ଏତ୍କି ଦିନ ଯାକ ଯାଇଥିତି ବୋଲେ ଏତ୍କି ସକ୍ସେସ୍ ବି ନାଇଁ ହେଇଥିତି ଆଜ୍ଞା ମାନେ।
ତୁମର କେନ୍ କେନ୍ ଜିନିଷ ଉପରେ ତୁମର ରୁଚିଟା ରହିଛେ ବି ରହିଛେ, ସେଟା ଟିକେ ଦର୍ଶକମାନଙ୍କୁ କହୁନ୍।
ଦେଖୁନ୍, ରୁଚି ବେଲେ ସାର୍ ହଉଛେ ଆମର ଯେନ୍ କ୍ରିକେଟ୍, ଆଉଟଡୋର୍ ହିସାବେ ମୋର କ୍ରିକେଟ୍ ଗେମ୍ ମତେ ଭଲ୍ ଲାଗ୍ସି କ୍ରିକେଟ୍ ଖେଲବାର୍ ଲାଗି। ତାର୍ ସାଙ୍ଗେ ଯଦି ଇନଡୋର୍ ବୋଲେ ଦେଖମା ବୋଲେ ମୁଇଁ ତ ଗେମ୍ ଫେମ୍ ନି ଖେଲେ। ବାକି ମୁଇଁ ଯେନ୍ ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ଆପ୍ ବନାବାର୍ ଲାଗି ଚେଷ୍ଟା କରସି, ଯେନ୍ଟା ଦୁଇ ତିନିଟା ବନେଇଛେ ଆଉ ଅପଲୋଡ଼ ବି କରିଛେ। ତ ସେଥିରେ ହେନ୍ତା କିଛି ଖାସ୍ ଇମ୍ପ୍ରେସନ୍ ନି ଆସି, ଫେର୍ ବି ଠିକ୍ ଠାକ୍ ହେଇଛେ, 1000 2000 ଡାଉନଲୋଡ଼ ହେଇଯାଇଛେ। ତ ମତେ ଟେକ୍ନିକାଲ୍ ଲାଇନ୍କେ ଯିବାର୍ ଲାଗି ଏକା ଭଲ୍ ଲାଗ୍ସି, ସେଟା ଶିଖବାର୍ ଲାଗି କିଛି ଭଲ୍ ଲାଗ୍ସି। ଆଉ ବାଇକ୍ ଫାଇକ୍ ଯେନ୍ ବହୁତ ଲୋକର ଏନ୍ତା ୟଙ୍ଗ ପିଲାମାନଙ୍କର ବାଇକ୍ ମାନେ ରୁଚିରେ ଥିସି ବାଇକ୍ରେ, ତ ମୋର୍ ହେନ୍ତା କିଛି ନାଇଁନ ଆଜ୍ଞା। ମାନେ ମୋର୍ ହିରୋ ହୋଣ୍ଡା ଗାଡ଼ିରେ ବି ମୁଇଁ ହେନ୍ତା ଠିକ୍ ହେ, ଆଉ ଆମର FZରେ ବି ଠିକ୍, ହେନ୍ତା କିଛି ନାଇଁ, ମତେ ହେନ୍ତା କିଛି ନାଇଁ, ବାଇକ୍ ଫାଇକ୍ରେ ହେନ୍ତା କିଛି ରୁଚି ନାଇଁନ। ଆଉ ଖାନା ପିନା ବେଲେ ମୁଇଁ ମୋର୍ ସାଙ୍ଗମାନେ ସବେ ଜାନିଛନ୍, ମତେ ଚିକେନ୍ ଭଲ୍ ଲାଗ୍ସି। ଚିକେନ୍ ନାଇଁ ଖାଇଲେ ମୋର୍ ମୁଡ୍ ଦୁଖାସି ପରେ ସାଙ୍ଗମାନେ ମୋର୍ କହେସନ୍।
ତୁମର ଜୀବନର ଲକ୍ଷ୍ୟଟା କାଣା ଆର୍ ୟୁଟ୍ୟୁବ୍ର ଲକ୍ଷ୍ୟଟା କାଣା?
ହଁ, ତ ଆଜ୍ଞା ମାନେ ଦେଖୁନ୍, ଜୀବନର ଲକ୍ଷ୍ୟ ବେଲେ ଯେନ୍ଟାକି ପ୍ରଫେସନାଲ୍ ଲାଇନ୍। ପ୍ରଫେସନାଲ୍ ଲାଇନ୍ ବେଲେ ହଉଛେ ମୋର୍ ଟିଚିଂ ଲାଇନ୍କେ ମତେ ଭଲ୍ ଲାଗ୍ସି। କାଁ ହେଲେ ବୋଲେ ସେତେ ମୋର୍ ମତେ କିଛି ଶିଖାବାର୍ ଲାଗି, ଶିଖବାର୍ ଲାଗି ମତେ ଏଇ ଜିନିଷ୍ ମାନେ ଭଲ୍ ଲାଗ୍ସି। ଆଉ ୟୁଟ୍ୟୁବ୍ରେ ଯେନ୍ ଲକ୍ଷ୍ୟଟା ହଉଛି, ମୁଇଁ ମାନେ ସମକୁ ଅନଲାଇନ୍ ଜରିଆରେ ସମକୁ କେନ୍ତାରେ ବତେଇ ପାରମି ଜିନିଷଟା କାଣା ସୁବିଧା ସୁଯୋଗ କାଣା ମିଲୁଛି। ତାର୍ ସାଙ୍ଗେ ପିଲାମାନେ ଇହାଦେ ଯେନ୍ ୟଙ୍ଗ ପିଲାମାନେ ଅଛନ୍, କେନ୍ତା କରି ନିଜେ ଆର୍ନିଂ କରି କରି ଘରୁ ପଇସା ନାଇଁ ମାଗି କରି ନିଜେ କେନ୍ତା ଆର୍ନିଂ କରି କରି ମାନେ ପଢ଼ି ପାରବେ ନିଜର ପଇସାରେ ନିଜେ, ସେଟା ମୁଇଁ ଚାହେଁସି। ଆଉ ସେଥିର୍ ବାବଦରେ ଏକା ଭିଡ଼ିଓ ମାନେ ବନଉଛେଁ, ଆପଣ ଦେଖିଥିବେ ବି। ସେଥିର୍ ବାବଦରେ ମୁଇଁ ଏକା ଭିଡ଼ିଓ ମାନେ ବନାବାର୍ ଲାଗି ଚାହେଁସି ବି। ଆଉ ମୋର୍ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ସବେ ଖୋଲୁନ୍, ଆଉ ଯାହାର ପାଖେ ଟାଇମ୍ ଅଛେ ପାର୍ଟ ଟାଇମ୍ ହିସାବରେ ନଉନ୍। କାଁ ହେଲେ ବୋଲେ ମୁଇଁ ବି ଦେଖୁନ୍, ଇହାଦେ ମୁଇଁ PG କରୁଛେଁ, ପଢ଼ୁଛେଁ ତାହେଲେ ଫେର୍ ବି ମୁଇଁ ପାର୍ଟ ଟାଇମ୍ ହିସାବରେ ନେସି, କେବେ ବି ଫୁଲ୍ ଟାଇମ୍ ହିସାବରେ ନି ନେବାର୍। ଆଉ ୟୁଟ୍ୟୁବ୍ଟା ସବୁବେଲେ ତ ଟାଇମ୍ କେନ୍ତା ଦେସି ୟୁଟ୍ୟୁବ୍ କି, ୟୁଟ୍ୟୁବ୍କେ ଟାଇମ୍ ଇ ହିସାବେ ଦେସି କି ମୁଇଁ ଯେତେବେଲେ ଫ୍ରି ହେସି ସେତେବେଲେ ଏକା ଟାଇମ୍ ଦେସି। ସବୁଆଡ଼ୁ ଏନାଲାଇଜ୍ କରସି। ଟାଇମ୍ ଦେବାରଟା ବୋଲେ ମୁଇଁ ସବୁଆଡ଼ୁ ପହଲା ଟାଇମ୍ର କଥା କହିଲେ ମୁଇଁ ପଢ଼ାପଢ଼ି ସବୁ ସରିଯାସି, ତାପରେ ମୋର୍ ଯାହା କାମ ଘର ଦ୍ୱାରର କାମ ସବୁ ସାରି ସୁରା ଦେସି। ତାପରେ ଫ୍ରି ହେଲେ ମୁଇଁ ଏନାଲାଇଜ୍ କରସି, ଯେନ୍ ବାବଦରେ ଭିଡ଼ିଓ ବନାବାର ଥିବା ସେଟା ଭଲସେ ମୁଇଁ ବୁଝସି ସବୁଠାନୁ, ମୋର୍ ମାନେ ଅଫିସରମାନଙ୍କୁ ବି ବୁଝସି ଯେନ୍ ବାବଦ ଯୋଜନା ବାବଦରେ। ତାପରେ ଯେ ମୁଇଁ କହେସି, ନେଟ୍ରେ ଦେଖ୍ସି ସବୁ କିଛି, ତାପରେ କହେସି। ଆଉ ପଢ଼ାପଢ଼ି ଲାଇନ୍ରେ ବୋଲେ ମୁଇଁ କଲେଜ କୁଲଜା ସବୁ ସାରି ସାରିଲା ପରେ ଯାଇ ମୁଇଁ ଏସବୁ କାମ କରସି।
ଅଖାଡୁ ସମ୍ବଲପୁରୀ ବୋଇଲେ କାଣା?
ହଁ, ଅଖାଡୁ ସମ୍ବଲପୁରୀ ମୁଇଁ ନାଁ କାହେଲେ ଦେଲି ପହଲା କହି ନଉଛେଁ ସାର୍। ତ ନାଁ ଏଥିର୍ ଲାଗି ଦେଲି କି ଦେଖୁନ୍, ଯେତେବେଲେ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ଟେ କ୍ରିଏଟ୍ କର୍ମା, ସେତେବେଲେ ଗୋଟେ ୟୁନିକ୍ ନାଁଟେ ଦରକାର, ଯେନ୍ଥିରେ କି ମାନେ ସର୍ଚ୍ଚ ରିଜଲ୍ଟରେ ସର୍ଚ୍ଚ କଲେ କି ମାନେ ଆସୁଥିବାର କଥା, କମ୍ପିଟିସନ୍ ନି ଥିବାର କଥା। ତ ମୁଇଁ ସେଥିର୍ ଲାଗି ଅଖାଡୁ ବୋଲିକରି ମତେ ସୁଝିଲା ସେ ନାଁଟା, ଆଉ ସେଥିର୍ ଲାଗି ଅଖାଡୁ ସମ୍ବଲପୁରୀ ନାଁ ଦେଲି। ତ ସମ୍ବଲପୁରୀ ନାଁ ଅଖାଡୁ ସମ୍ବଲପୁରୀ କାହେଲେ ଦେଲି? ତ ଆପଣ ଜାଣିଥିବେ ଆଜ୍ଞା ମାନେ, ଯଦି ଆପଣ ଯେନ୍କେ ବି ଯାଉଛନ୍, ସମ୍ବଲପୁରୀକେ ଧରିକି ଯାଉନ୍, ଆପଣ କେତେ ତାମାନେ ସେନ ଫେମସ୍ ହେବେ ଜାନବେ। ସମ୍ବଲପୁରୀର ହେତ୍କି ତାମାନେ ରୁତବା ଅଛି। କାଁ ହେଲେ ବୋଲେ ମୁଇଁ କହି ନଉଛେଁ, ମୁଇଁ ଯେତେବେଲେ ପୁରୀ ୟୁନିଭର୍ସିଟି ନ PG କରୁଥିଲି, ତ ସେତେବେଲେ କାଣା ହଉଥିଲା, କଟକିଆ ପିଲାମାନେ ଖାଲି ଶୁନି ଆସନ୍, ମାନେ ଓଡ଼ିଆ ପିଲାମାନେ ଶୁନି ଆସନ୍ ଯେ ସମ୍ବଲପୁରୀ ଭାଷା କେନ୍ତା ଲାଗୁଛି। ଏତ୍କି ତାମାନେ ସେମାନଙ୍କୁ ଭଲ୍ ଲାଗେ ଯେ ଆମର କଥା ଖାଲି ଶୁଣବାର୍ ଲାଗି ୱେଟ୍ କରିଥାନ୍ ଆମର କ୍ୱାର୍ଟର ନ। ତାମାନେ ମୁଇଁ ହେନୁ ଜାଣିଲି ଯେ ସମ୍ବଲପୁରୀ କି ଆପଣ ସବୁବେଲେ ନେଇକରି ଯାଉନ୍, ଆଉ ସମ୍ବଲପୁରୀ ଆପଣମାନଙ୍କୁ ବହୁତ ଆଗକେ ନେଇଯିବା। ଆଉ ଅଖାଡୁ ସମ୍ବଲପୁରୀ, ଅଖାଡୁର ଅର୍ଥ କାଣା ବହୁତ ଲୋକ କ୍ୱେଶ୍ଚନ୍ ଥିବା ଯେ ଅଖାଡୁ ବେଲେ ହଉଛେ, ଦେଖୁନ୍, ସାଂସ୍କ୍ରିଟ ଅନର୍ସ ମୋଟେ, ତ ମୁଇଁ ସାଂସ୍କ୍ରିଟ ହିସାବେ କହି ନଉଛେଁ, ଯେନ୍ଟାକି ସାଂସ୍କ୍ରିଟ ହିସାବେ ମୁଇଁ କହି ନଉଛେଁ ଯେ ଅଖାଡୁ ମାନେ ନ ଖାଡୁ ଅଖାଡୁ, ଯାହାର ଅର୍ଥ ହଉଛି ନ ତତ୍ପୁରୁଷ ସମାସ। ଏଠାନେ ନ ତତ୍ପୁରୁଷ ସମାସ ଲାଗିଗଲା, ଯେନ୍ଟାକି ଅଖାଡୁ ମାନେ ଖାଡୁ ନୁହେଁସି, ନ ଖାଡୁ। ଏଠାନେ ଖାଡୁ ଭିଡ଼ିଓ ଛଡ଼ା ନି ଯାଏ, ଏଠାନେ ଅଖାଡୁ ଭିଡ଼ିଓ ଛଡ଼ାଯିବା, ଯାର ମାନେ ଭଲ୍ ଭିଡ଼ିଓ ଏକା ଛଡ଼ାଯିବା।
ପ୍ରଥମରୁ ଯେତେବେଲେ କମ୍ ସବସ୍କ୍ରାଇବର ଥିଲେ, ସେତେବେଲେ କେନ୍ତା ଲାଗୁଥିଲା, ଆଉ ବର୍ତ୍ତମାନ ଲକ୍ଷରୁ ଅଧିକା ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ କାଣା ଅନୁଭବ ଲାଗୁଛି?
ଯେତେବେଲେ ସାର୍ ମୋର୍ କମ୍ ସବସ୍କ୍ରାଇବର ଥିଲେ, ଗୋଟେ ଦୁଇଟା 10ଟା ସବସ୍କ୍ରାଇବର ଥିଲେ, ସେତେବେଲେ ମୁଇଁ ଅଲଗା ଲୋକର ସବସ୍କ୍ରାଇବର ମାନଙ୍କୁ ଦେଖେଁ, ସେଟା ଗୋଟେ ମୋର୍ ଲାଗି ତାମାନେ ଇନ୍ସପିରେସନ୍ ହେଇଯାଇଥିଲା ନ। ମୁଇଁ ସେମାନଙ୍କୁ ଦେଖିକରି ମାନେ ମୋର୍ଟା କେଭେ ଏତେ ହେବା, ଇ ହିସାବେ ମୁଇଁ ସେଥିରେ ମୁଇଁ ଲାଗିଥିଲି ପାର୍ଟ ଟାଇମ୍ ହିସାବେ। ଯେତେବେଲେ ମୋର୍ ଟାଇମ୍ ମିଳିଲା, ସେତେବେଲେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓଟେ ବନେଇ ଦିଏଁ, ଆଉ ସେଥିରେ ମୁଇଁ ଲାଗି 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 ଏଇଟା ଏତ୍କି ଦୂର ଯାକ ପହଞ୍ଚି ଯାଇଛେଁ। ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍।
ଏତେ ସବସ୍କ୍ରାଇବର ହେଲା ପରେ ଆମକୁ ଲାଗୁଛି ଯେ ଆପଣ ସନ୍ତୋଷ ହେଇଯାଇଛନ୍ କେଁ?
ନାଇଁ ସାର୍, ମୁଇଁ ଏତେ ସବସ୍କ୍ରାଇବରରେ ସନ୍ତୁଷ୍ଟ ନି ହେବାର୍ ତେଲ୍, ବରଂ ଆଉ ଟିକେ ଟିକେ କେନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରୋ କର୍ମି, ଆଉ ସବୁ ଘରକେ କେନ୍ତା ଅଖାଡୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ଟା ପହଞ୍ଚି ପାରବା, ସବୁ ମୋବାଇଲ୍କେ କେନ୍ତା ପହଞ୍ଚି ପାରବା, ସେ ଚେଷ୍ଟା କରୁଛେଁ। ଆଉ ଇହାଦେ ଯେନ୍ ଦିନ ଯେତେବେଲେ ଟାଇମ୍ ମିଲଲେ ଦିନକ ଗୁଟେ ଭିଡ଼ିଓ ତ ଅପଲୋଡ଼ କରୁଛେଁ, ତାର ସାଙ୍ଗେ ଯେନ୍ ଦିନ ଟାଇମ୍ ମିଲଲେ ଦୁଇଟା ବି ଅପଲୋଡ଼ କରିଦଉଛେଁ। କାଁ ହେଲେ ବୋଲେ ଆମର ସମ୍ବଲପୁରୀ ତ ବହୁତ ଲୋକ ଅଛନ୍, ସମ୍ବଲପୁରିଆ ବୁଝବାର୍ ଲୋକ ବହୁତଟେ ଅଛନ୍, ତାର ସାଙ୍ଗେ ଓଡ଼ିଆ ଓଡ଼ିଶାରେ ସବୁଆଡ଼େ ମୋର୍ ଭିଡ଼ିଓ ଦେଖୁଛନ୍। ତ ସେଥିର୍ଲାଗି ମୁଇଁ ଏତ୍କିରେ ସନ୍ତୁଷ୍ଟ ନେଇନ, ସାରା ଓଡ଼ିଶାକେ ଏଖା ସମ୍ବଲପୁରୀ ବୁଝାମି, ସମ୍ବଲପୁରୀ ପୁରା ଶିଖେଇ ନେମି, ଆଉ ସବେ ସବସ୍କ୍ରାଇବର କେନ୍ତା ସବସ୍କ୍ରାଇବର ସମକୁ ଆନମି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ।
ଧନ୍ୟବାଦ।
अच्छा अजीत बाबू।
जी।
संबलपुरी भाषा एक लिमिटेड एरिया के लिए है, क्षेत्रीय भाषा है।
जी।
फिर भी बहुत मीठा है।
जी।
और संबलपुरी भाषा में यूट्यूब चैनल चालू करना ये बहुत बड़ी बात है।
जी।
और 1 लाख से ज़्यादा सब्सक्राइबर होना ये तो और भी बड़ी बात है।
जी जी।
ठीक है, इस बारे में आप क्या कहना चाहते हैं?
जी देखिए, अभी तो हर घर में मोबाइल है, चाहे वो जियो मोबाइल हो क्यों ना हो, तो हर घर में मोबाइल है और सब अभी यूट्यूब चला रहे हैं। तो मुझे मतलब विश्वास था कि मैं इतना बड़ा फैमिली तो बना लूँगा, संबलपुरी एरिया में हो या जिस भी एरिया में हो, क्योंकि मैं अच्छे अच्छे कंटेंट लाने की कोशिश करता हूँ और कैसे और से ज़्यादा से ज़्यादा सब्सक्राइबर बढ़ें और हर घर में जाए अखाडू संबलपुरी, यही मैं कोशिश करता हूँ सर। ये मेरा विश्वास ही है और लोगों का सपोर्ट ही है जो मुझे इतने सब्सक्राइबर तक ले आए हैं।
अच्छा, विदेशों में, फॉरेन कंट्रीज में भी हमारे संबलपुरी भाई बहन लोग रहते हैं।
जी। जी, जी। जी।
तो विदेशों में आप कितना पॉपुलर हैं?
हाँ जी, विदेशों में देखिए 95% तो हमारे मतलब इंडिया में ही देख लेते हैं और 5% जो लोग हैं जितना भी है, अगर 100 वीडियो मतलब व्यूज़ जाता है तो उनमें से 5 वीडियो विदेशों में देखे जाते हैं सर।
ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏନ୍ତା କିଛି ଅନୁଭୂତି ରହିଯାଇଛେ କେଁ, ଯେନ୍ଟା ସେୟାର କରବାର୍କେ ଚାହୁଁଛନ୍ ଦର୍ଶକମାନଙ୍କର ସାଙ୍ଗେ?
ତ ମତେ ଗୋଟେ କମେଣ୍ଟ ଆସିଥିଲା ଆଜ୍ଞା ଓଡ଼ିଆରୁ, ଓଡ଼ିଆ ଜଣେ କମେଣ୍ଟ କରିଥିଲେ ଯେ ତୁମେ କହିଥିଲେ କି ତୁମେ ଏନ୍ତା କେନ୍ତା ଭାଷା କହୁଛ, ଆଉ ସେଥିରେ ବହୁତ ହୁଡ଼ାକୁଦା ବି କରିଥିଲେ, ଏନ୍ତା କେନ୍ତା ଭାଷା କହୁଛ ବୋଲି ମୋତେ ହୁଡ଼େଇଥିଲେ, ଆଉ ଆମେ କିଛି ବୁଝି ନାଇଁ ପାରବାର୍, ଆମକୁ ବି ବୁଝବାର ଅଛି ବୋଲି କହିଥିଲି। ତ ଆଜ୍ଞା ମାନେ ମୁଇଁ ସେଟା ଆନ୍ସର୍ ବି କହିଦେଇଥିଲି ଯେ ଇଟା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଏ, ଆଉ ସମ୍ବଲପୁରୀ ଛଡ଼ା ଏଥିରେ କିଛି ଛଡ଼ା ନି ହୁଏ। କାଁ ବୋଲେ ସମ୍ବଲପୁରୀ ଭାଷା କେଡ଼େ ଭାଷା ଯେ ସେମାନେ ବି ଜାଣବାର୍ କଥା, ଯେନ୍ଥିରେ କି ଆମର ହଳଧର ନାଗ ତାର ସାଙ୍ଗେ ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ପୁରସ୍କାର ପେଇଛନ୍। ତ ଆମର ସମ୍ବଲପୁରୀ ଭାଷା କାହାରନୁ କମ୍ ନେଇସେ, ଆଉ ଏଥିରେ ଶିଖବାର୍ ଲାଗି ବହୁତ ଜିନିଷ ମିଲୁଛେ, ଯେନ୍ଟାକି ଆମର ଭିଡ଼ିଓରୁ ବି ଦେଖବାର୍ ମିଲଲା ଶିଖବାର୍ ଲାଗି, ଯେନ୍ଥିରେ କି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କେନ୍ତା କ୍ରିଏଟ୍ କରସନ୍, କେନ୍ତା ଗ୍ରୋ କରବେ ସବୁ ବାବଦରେ ବତେଇଥିଲି। ତ ସେ ଓଡ଼ିଆର ଭିଡ଼ିଓ କେହନି ନନିଆ ପାଇଲା ବୋଧେ, ଆଉ ସେମାନେ ମୋର୍ ଟିକେ କମେଣ୍ଟ କରିଥିଲା, ଇ ପ୍ରକାର କମେଣ୍ଟ କରିଥିଲା। ସେଟାକେ ତାମାନେ ମୁଇଁ ସେ ହିସାବେ ଜବାବ ଦେଲି ଯେ ସମ୍ବଲପୁରୀ ଚ୍ୟାନେଲ୍ ଆଉ ଆପଣ ଏଥିରେ ଯଦି ଦେଖିବେ ବୋଲେ ସମ୍ବଲପୁରୀ ହିଁ ବୁଝୁନ୍ ଆଉ ସମ୍ବଲପୁରୀ ହିଁ ଦେଖୁନ୍ ବୋଇଲି। ତ ମୁଇଁ ସମକୁ କହିଦେବାର୍କେ ଚାହୁଁଛେ ଯେ କାହାରିର ଭାଷାକେ କିଏ ବି ଅସମ୍ମାନ ନି କରବାର୍ କଥା କିମ୍ବା ଇ ପ୍ରକାର କଥା ନାଇଁ କହିବାର୍ କଥା। କାଁ ହେଲେ ବୋଲେ ନିଜର ଭାଷା ନିଜକେ ପସନ୍ଦ ହେ, ସେମାନଙ୍କର ଭାଷା ବି ସେମାନଙ୍କୁ ପସନ୍ଦ। ଆଉ ଆମର ସମ୍ବଲପୁରିଆ ମାନେ ତ ଜାଣିଛନ୍ ସମ୍ବଲପୁରୀ ଭାଷାକେ ବହୁତ ମାନେ ଦିଲରୁ ଭଲ ପାଏସନ୍, ସେମାନେ ମରି ପଛେ ଯିବେ ଭାଇ ସମ୍ବଲପୁରୀର ତାମାନେ ମସ୍ତକକେ ତଲେ ନି କରନ୍।
ଲକ୍ଷେ ସବସ୍କ୍ରାଇବର ହେଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କିଛି ମିଳିଛି?
ହଁ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତ ପହଲା କଥା ମୋତେ ଏତ୍କି ଭଲ୍ ସବସ୍କ୍ରାଇବର ମାନେ ମିଲିଛନ୍, ସେଟା ସେମାନଙ୍କୁ ପହଲା ଧନ୍ୟବାଦ ଦେମି। ତାର ସାଙ୍ଗେ ୟୁଟ୍ୟୁବ୍ ତରଫରୁ ଗୋଟେ ମିଲିଛେ ଆମକୁ, ଅଖାଡୁ ସମ୍ବଲପୁରୀ ସମକୁ ପରିବାରକେ ମିଲିଛେ, ଯେନ୍ଟାକି ହଉଛି ମାନେ ରିୱାର୍ଡ଼ ବୋଲି କରି କୁହାଯାଏସି, ଯେନ୍ଟାକି ସିଲଭର ପ୍ଲେ ବଟନ୍। ସେଟା ଆସିଗଲାନ, ଆଉ କାଲିକା ଏକା ଆମର ଘରକେ ଡେଲିଭରି ହେବା। ସେଟା ମୁଇଁ ସେନ କଲ୍ କରିକି ପଚାରିଲିନ ଯେ ସିଲଭର ପ୍ଲେ ବଟନ୍ କାଲିକା ଆସବା। ସେଥିରେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖେନେମି କାଣା ସେଟା କାଣା ଯେ ମୁଇଁ ଆପଣମାନଙ୍କୁ ସମକୁ କହିନେମି।
ଏ ଇଣ୍ଟରଭ୍ୟୁର ଆଗରୁ ଆପଣ ଆଉ ଇଣ୍ଟରଭ୍ୟୁ କେଉଁ ଚ୍ୟାନେଲ୍ରେ ଦେଇଥିଲେ କାଣା?
ନାଇଁ ସାର୍, ଏଇଟା ମୋର ପହଲା ମାନେ ଯେନ୍କି ଚିହ୍ନି ପାରିଛନ୍ ମୋତେ ଏତ୍କି ତାମାନେ ଆଗକେ ଗଲିନ ବୋଲି ମୋତେ ଚିହ୍ନି ପାରିଛନ୍, ସେଟା ହଉଛି ବି ଏନ ନିଉଜ୍। ଆଉ ପହଲାନୁ ଯେନ୍ଟାକି ହେଇଥିଲା ମୋର ବାୟୋଗ୍ରାଫି ଭିଡ଼ିଓଟେ ବନେଇ ଦେଇଥିଲେ ଲୁକଲୁକାନି ଚ୍ୟାନେଲ୍ରେ। ତ ଏନ୍ତା ଇଣ୍ଟରଭ୍ୟୁ ଟାଇପ୍ର ପହଲା ଏଇଟା ହଉଛି ବି ଏନ ନ୍ୟୁଜ୍ରେ। ତ ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ତାର ସାଙ୍ଗେ ଏନ୍ତେ ଏତ୍କି ତାମାନେ ଗ୍ରୋ କରିଛନ୍ ଆମର ସମ୍ବଲପୁରୀ ଚ୍ୟାନେଲ୍ଟେ, ଯେନ୍ଟାକି ନ୍ୟୁଜ୍ ଚ୍ୟାନେଲ୍, ଯେନ୍ଟାକି କେବେ ବି ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ନାଇଁ ବନିଥି। ତ ପହଲା ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ହଉଛି ବି ଏନ ନିଉଜ୍। ତ ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ମୋତେ ଇନକେ ଡାକଲେ। ଆଉ ଆପଣମାନଙ୍କୁ ବି କହେମି ଯେ ଯଦି ଆପଣ ସମ୍ବଲପୁରୀ ଭାଷାରେ, କଞ୍ଚା ସମ୍ବଲପୁରୀ ଭାଷାରେ ଯଦି ଏନ୍ତା ୟୁଟ୍ୟୁବ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ କିମ୍ବା ସମ୍ବଲପୁରୀ ନ୍ୟୁଜ୍ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ବି ଏନ ନିଉଜ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍, ତାର ସାଙ୍ଗେ ଘଣ୍ଟିଟାକେ ଦବେଇ ଦଉନ୍ ଯେ ଆପଣ ସମ୍ବଲପୁରୀ ମାନେ ସମ୍ବଲପୁରୀ ଭାଷାରେ ଜାଣିପାରବେ ନ୍ୟୁଜ୍, ଯେନ୍ଟାକି ଆମର ଲୋକାଲ୍ ଖବର ଯାହା କିଛି ସବୁ କିଛି ଜାଣିପାରବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନେ।